ରେଳ ଷ୍ଟେସନରେ ଖେଳ କରିଦେଲେ ପ୍ରେମୀ ଯୁଗଳ। ଲୋକଙ୍କୁ ନ ଦେଖି କରିଲେ ଏମିତି କାଣ୍ଡ, ଲୋକେ ବୁଜିଦେଲେ ଆଖି। ଅଲଜ୍ଜା ହେଲେ ଯୁବପିଢ଼ି, ପୋଡ଼ି ଖାଇଲେ ଲାଜ ସରମ। ଲାଜ ସରମକୁ ପୋଡ଼ି ଖାଇଦେଲେ ଯୁବପିଢ଼ି। ରୋମାନ୍ସ କରିବାକୁ ଦେଖୁନାହାନ୍ତି ସ୍ଥାନ କାଳ ପାତ୍ର। ରେଳ ଷ୍ଟେସନରେ ଯୁବତୀଙ୍କୁ କୁଣ୍ଢାଇ ଲୋକଙ୍କ ଆଖି ସାମ୍ନାରେ ଲିପ୍ କିସ୍ କଲେ ଯୁବକ। ଲାଜରେ ଲୋକେ ଆଖି ବୁଜିଦେଲେ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କିପରି ରେଳ ଷ୍ଟେସନରେ ଯୁବକ ଯୁବତୀ ରୋମାନ୍ସ କରୁଛନ୍ତି, ତା ଉପରେ ଥରେ ଦୃଷ୍ଟି ଦିଅନ୍ତୁ। ଯେଉଁ ସ୍ଥାନରେ ପ୍ରେମିକ ପ୍ରେମିକା ରୋମାନ୍ସ କରୁଛନ୍ତି, ନିକଟରେ ଅନେକ ଯାତ୍ରୀ ମଧ୍ୟ ଅଛନ୍ତି। ହେଲେ ଯୁବକ ଯୁବତୀଙ୍କ ଏଭଳି କାଣ୍ଡ କାରନାମା ଦେଖି ଯୁବକ ଯୁବତୀ ଆଖି ବୁଜି ଦେଇଛନ୍ତି ଆଜ୍ଞା। ରେଳ ଷ୍ଟେସନଠାରେ ଯୁବକ ଯୁବତୀ ସମସ୍ତଙ୍କ ଆଖି ଆଗରେ ଓଠରେ ଚୁମ୍ବନ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଯୁବପିଢ଼ି ଯେତେ ଶିକ୍ଷିତ ହେଉଥିଲେ ବି ଲାଜ ସରମକୁ ଭୁଲି ଯାଉଛନ୍ତି। ନିକଟରେ ବୟସ୍କ ଲୋକ ଥିଲେ ବି କାହାକୁ ଖାତିର ନ କରି ରୋମାନ୍ସ କରିବାରେ ମାତି ଯାଉଛନ୍ତି। ତେବେ ଏଭଳି ଘଟଣା ଏକ ରେଳ ଷ୍ଟେସନରୁ ସାମ୍ନାକୁ ଆସୁଥିବା ବେଳେ ସମସ୍ତେ ଏହାକୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ରେଳ ଷ୍ଟେସନରେ ଜଣେ ଯୁବତୀ ଓ ଯୁବକ ଏକ କଡ଼ରେ ଛିଡ଼ା ହୋଇ ଦୁହେଁ ଦୁହିଁଙ୍କୁ କିସ୍ କରୁଛନ୍ତି। ଆଉ ଏହି ସମୟରେ ଦୃଶ୍ୟକୁ କେହି ଜଣେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ସମସ୍ତେ କହୁଛନ୍ତି, ଛି ଛି ଛି, ଲାଜ ସରମକୁ ପୋଡ଼ି ଖାଇଗଲେ ଆଜିର ଯୁବପିଢ଼ି। ରିପୋର୍ଟ, ଓଡ଼ିଶା ହଲଚଲ।